ମଙ୍ଗଳବାର ରୂପା ଦର ସର୍ବକାଳୀନ ରେକର୍ଡ ସ୍ତରରେ ରହିଛି। India Bullion and Jewellers Association ମୁତାବକ ରୂପା କିଲୋ ପିଛା ଦର 7,225 ଟଙ୍କା ବୃଦ୍ଧି ହୋଇ 2,44,000କୁ ଛୁଇଁଛି। ଭୁବନେଶ୍ୱରରେ ରୂପା କିଲୋ ପିଛା ଦର 6,000 ଟଙ୍କା ବୃଦ୍ଧି ହୋଇ 2,71,000 ଟଙ୍କା ରହିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 600 ଟଙ୍କା ବୃଦ୍ଧି ହେବା ଯୋଗୁଁ 10 ଗ୍ରାମ ପିଛା ଦର 1,37,000 ଟଙ୍କା ଛୁଇଁଛି। ସେପରି 22 କ୍ୟାରେଟ୍ ସୁନା 550 ଟଙ୍କା ବୃଦ୍ଧି ହୋଇ 1,27,000 ଟଙ୍କା ରହିଛି। ଗତ ଗୋଟିଏ ବର୍ଷରେ ଦେଶରେ ସୁନା 75% ଏବଂ ରୂପା 176% ବୃଦ୍ଧି ହୋଇଛି। ଏହି ଅବଧିରେ ରୂପା ଦର 1,44,000 ଟଙ୍କା ଏବଂ ସୁନା ଦର 57,033 ଟଙ୍କା ବଢ଼ିଛି। ସୁନା ଦର ବୃଦ୍ଧି ପଛରେ ତିନୋଟି କାରଣ ରହିଛି। ଆମେରିକା ସୁଧହାର ହ୍ରାସ କରିବା ଯୋଗୁଁ ସୁନାର ହୋଲ୍ଡିଂ ଖର୍ଚ୍ଚ କମିଛି, ଫଳରେ ଲୋକମାନେ ସୁନା କିଣା ବଢ଼ାଇଛନ୍ତି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱରେ ଅନିଶ୍ଚିତତା ଜାରି ରହିଛି। ଏହାଦ୍ୱାରା ଲୋକେ ସୁନା କିଣାକୁ ଗୁରୁତ୍ୱ ଦେଉଛନ୍ତି। ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ସୁନା କିଣା ବଢ଼ାଇଛନ୍ତି। ଫଳରେ ଏହି ମୂଲ୍ୟବାନ ଧାତୁର ଚାହିଦା ବଢ଼ିଛି। ଏଥିଯୋଗୁଁ ଦର ଉପରମୁହାଁ ହୋଇଛି। ସେଭଳି ସୋଲାର, ଇଭି ଓ ଇଲେକ୍ଟ୍ରୋନିକ୍ ଶିଳ୍ପରେ ରୂପାର ବ୍ୟବହାର ବଢ଼ିଛି। ଟାରିଫ ଡରରେ ଆମେରିକା କମ୍ପାନୀ ରୂପା ମହଜୁଦ କରି ରଖୁଛନ୍ତି। ଯୋଗାଣ କମିବା ଯୋଗୁଁ ଏହାର ଦର ଉପରମୁହାଁ ହୋଇଛି। ସେଭଳି ଉତ୍ପାଦନ ଅଟକିବା ଡରରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀଗୁଡ଼ିକ ପ୍ରଚୁର ପରିମାଣରେ ରୂପା କିଣୁଛନ୍ତି। ଫଳରେ ଏହାର ଦର ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଅନୁମାନ କରାଯାଉଛି। କେଡିଏ ଆଡଭର୍ଟାଇଜରୀର ନିର୍ଦ୍ଦେଶକ କହିଛନ୍ତି ଯେ ଆଗକୁ ମଧ୍ୟ ରୂପାର ଚାହିଦା ଦୃଢ଼ ହେବ, ଫଳରେ ଦର ଆହୁରି ତେଜିବ। ରିପୋର୍ଟ, ଜେବିଆର୍ ସମାଚାର।